ଜିଲ୍ଲା ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଗ୍ରସ୍ତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଶୁଭେଚ୍ଛା ବାର୍ତ୍ତା ବାଣ୍ଟିବାକୁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ବେହେରା ପ୍ରତି ପଞ୍ଚାୟତର ବିଭିନ୍ନ ଦେବସ୍ଥାନ ଗ୍ରସ୍ତ କରି ଲୋକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଲୋକମାନଙ୍କର ଭଲମନ୍ଦ ସମସ୍ୟା ପଚାରି ବୁଝିଥିଲେ। ଏକ ସାକ୍ଷାତକାରରେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆମ HRTV ମାଧ୍ୟମରେ କହିଛନ୍ତି ଯେ ଐତିହ୍ୟ ଓ ପରମ୍ପରାର ପର୍ବ କାର୍ତ୍ତିକ ପୂର୍ଣ୍ଣିମାର ଇତିହାସକୁ ମନେ ପକାଇ ସେ ଜନସାଧାରଣଙ୍କର ଏହି ମହାନ ପର୍ବର ମହାନତାକୁ ମନେ ପକାଇବା ପାଇଁ ଓ ଲୋକମାନଙ୍କ ସମସ୍ୟାରେ ଜଡ଼ିତ ହୋଇ ସେମାନଙ୍କର ଜୀବନକୁ ସରସ ସୁନ୍ଦର କରିବା ପାଇଁ ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଛନ୍ତି।
ସର୍ବପ୍ରଥମେ ପବିତ୍ର କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିବି ଏବଂ ଇଏ ଆମର ଉତ୍କଳ ସେ ନୌବାଣିଜ୍ୟ କଥା ଆଜି ମନେ ପକାଇ ଦେଉଛି, କିପରି ଭାବରେ ସାଧବ ପୁଅମାନେ ଆଜି ପୂଜା ଅର୍ଚ୍ଚନା କରି ଯାଉଥିଲେ, ବିଦେଶ ଯାଉଥିଲେ ବାଣିଜ୍ୟ କରିବା ପାଇଁ। ସେ ସ୍ମୃତି ଆଜି ମନେ ପକାଇ ଦେଉଛି। ଆଜି ସମସ୍ତଙ୍କୁ ସେଇ ଉତ୍କଳର ପରମ୍ପରା, ସଂସ୍କୃତି, ଐତିହ୍ୟ କିପରି ଭାବେ ଉଜ୍ଜୀବିତ ରହିବ, ମୁଁ ସମସ୍ତଙ୍କୁ ନିବେଦନ କରିବି ଏ ଦିଗରେ ସମସ୍ତେ ଆଗେଇ ଆସିବେ, ସହଯୋଗ କରିବେ।
ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.